ସ୍ୱାଗତମ ପ୍ରସନ୍ନ ମଲ୍ଲିକ, ସ୍ୱାଗତମ। ନିଆଳି ମାଟି ସ୍ୱାଗତ କର, ପ୍ରସନ୍ନ ମଲ୍ଲିକ ଜିନ୍ଦାବାଦ। ନିଆଳି ମାଟି ସ୍ୱାଗତ କର, ପ୍ରସନ୍ନ ମଲ୍ଲିକ ଜିନ୍ଦାବାଦ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। Engineer Prasanta Mallick, Engineer Prasanta Mallick, Engineer Prasanta Mallick, Naveen Patnaik, Naveen Patnaik, Naveen Patnaik, BJD, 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 Pandian sir, Pandian sir, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ।
ପ୍ରସନ୍ନ କୁମାର ମଲ୍ଲିକ, ଘର କାନପୁର, ପୋଖରିଆ ପଞ୍ଚାୟତ, ନିଆଳି ବ୍ଲକ, ନିଆଳି ନିର୍ବାଚନ ମଣ୍ଡଳୀ, କଟକ।
ଆଜି ଯେଉଁ ଜନସମ୍ପର୍କ ଯାତ୍ରା ହେଉଛି, ସେଇଟା କ'ଣ ପାଇଁ ହେଉଛି?
ଦେଖନ୍ତୁ, ନିଆଳି ନିର୍ବାଚନ ମଣ୍ଡଳୀର ମୁଁ ଜଣେ ସ୍ଥାନୀୟ ବାସିନ୍ଦା ଏବଂ ଜଣେ ବୁଦ୍ଧିଜୀବୀ ଇଞ୍ଜିନିୟର। ମୋର ସ୍ୱପ୍ନ ଅଛି ଆସନ୍ତା ନିର୍ବାଚନରେ ବିଜେଡ଼ି ଟିକେଟରୁ ଯଦି ମୋତେ ପ୍ରାର୍ଥୀ ଭାବରେ ଦଳର ସୁପ୍ରିମୋ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଆଶୀର୍ବାଦ କରନ୍ତି, ବିଜେଡ଼ି ଟିକେଟ୍ ପ୍ରଦାନ କରନ୍ତି ଏବଂ ନିଆଳିର ଯେଉଁ 2.5 ଲକ୍ଷ ଭୋଟର ଭାଇ ଭଉଣୀ ଅଛନ୍ତି, ଯଦି ସେମାନେ ସମସ୍ତେ ମୋତେ ନିରଙ୍କୁଶ ଭାବରେ ସମର୍ଥନ କରିବେ, କରି ନିର୍ବାଚିତ କରନ୍ତି, ତାହେଲେ ମୋର ଯେଉଁ ସ୍ୱପ୍ନ ଅଛି ନିଆଳି ନିର୍ବାଚନ ମଣ୍ଡଳୀର ମାନ ସମ୍ମାନ ସ୍ୱାଭିମାନର ସୁରକ୍ଷା ସହିତ ପୂର୍ଣ୍ଣ ତଥା ସର୍ବାଙ୍ଗୀନ ବିକାଶ, ସମନ୍ୱିତ ବିକାଶ, ସଡ଼କ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଆତ୍ମନିଯୁକ୍ତି, ନାରୀ ସମ୍ମାନ, ନାରୀ ସଶକ୍ତିକରଣ ତଥା ପର୍ଯ୍ୟାବରଣ ଓ ପରିବେଶ, ଯେକୌଣସି କ୍ଷେତ୍ରରେ ଯାହା ଯାହା ଉନ୍ନତି କରିବାର ଯେଉଁ ସ୍କୋପ୍ ଅଛି, ମୁଁ ସବୁଗୁଡ଼ିକୁ ଦୃଷ୍ଟି ଦେଇ ମୁଁ ଦିନରାତି 5 ବର୍ଷ ଭିତରେ ମୁଁ ନିଆଳି ନିର୍ବାଚନ ମଣ୍ଡଳୀକୁ ରାଜ୍ୟର 1 ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଣତ କରିବାର ଯେଉଁ ସ୍ୱପ୍ନ ସାଧନା ଆର ଯେଉଁ ଚରମ ଲକ୍ଷ୍ୟ ନେଇ ମୁଁ ଆଜି ନିର୍ବାଚନ ମଣ୍ଡଳୀରେ ଦୀର୍ଘ 3 ବର୍ଷ ହେଲା ମୁଁ କାର୍ଯ୍ୟକ୍ରମ କରିଆସୁଛି। ଆଜି ଏହି ଜନସମ୍ପର୍କ ତାର ଗୋଟିଏ ଉଦାହରଣ। ଏଇଭଳି ଅନେକ ଜନସମ୍ପର୍କ କାର୍ଯ୍ୟକ୍ରମ କରାଯାଇଛି, ସଭା ସମିତି କରାଯାଇଛି, ଜନସଚେତନତା ଶିବିର ମଧ୍ୟ କରାଯାଇଛି। ଏବଂ ମୁଁ ଜଣେ ଇଞ୍ଜିନିୟର ହିସାବରେ ମୋର ଯେଉଁ ଜ୍ଞାନ, ମୋର ଅଭିଜ୍ଞତା, ଯେଉଁ ବୁଦ୍ଧି, ଯେଉଁ କୌଶଳ, ଜ୍ଞାନ କୌଶଳ ଅଛି, ଯେଉଁ ଟେକ୍ନୋଲୋଜିକାଲ ନଲେଜ, ଟେକ୍ନିକାଲ ନଲେଜ ଯେଉଁ ଅଛି, ତାର ପ୍ରୟୋଗ କରି ମୁଁ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ସମସ୍ୟାର ସମାଧାନ କରିବା ସହିତ ଯେଉଁ ବେକାର ଯୁବକ ଯୁବତୀ, ଖାସ କରି ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି ନିଆଳିରେ, ସେମାନଙ୍କୁ ନିଯୁକ୍ତି ଦେବା ହେଉଛି ମୋର ଚରମ ଲକ୍ଷ୍ୟ। ଏବଂ ସବୁ କ୍ଷେତ୍ରରେ ଏବଂ ଅସହାୟ ବୃଦ୍ଧ ବୃଦ୍ଧା ଯେଉଁମାନେ ଅର୍ଥ ଅଭାବରୁ ଚିକିତ୍ସା ପାଇପାରୁନାହାନ୍ତି, ଅକାଳରେ ସେମାନେ ମୃତ୍ୟୁବରଣ କରୁଛନ୍ତି, ଏବଂ ଯେଉଁ ଗରିବ ମେଧାବୀ ଛାତ୍ର ଛାତ୍ରୀମାନେ ପାଠ ପଢ଼ି ପାରୁନାହାନ୍ତି, ଉଚ୍ଚଶିକ୍ଷାରୁ ବଞ୍ଚିତ, ସେମାନଙ୍କ ପ୍ରତି ଦୃଷ୍ଟି ଦେବି। ଏବଂ ମୁଁ ସ୍ୱତନ୍ତ୍ର ସେଲ୍ ରଖିବି, ବିଧାୟକ ସେଲ୍ ରଖିବି, ଅଭିଯୋଗ ପ୍ରକୋଷ୍ଠ ରଖାଯିବ ଏବଂ ଗୋଟେ ଆପଣଙ୍କର ସହାୟକ ପାଣ୍ଠି ମଧ୍ୟ ରଖାଯିବ। ନିଆଳି ନିର୍ବାଚନ ମଣ୍ଡଳୀର ଯେଉଁ ଅସହାୟ ଗରିବ ଲୋକ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ, ତାଙ୍କର ଚିକିତ୍ସା ହେଉ, ଶିକ୍ଷା ହେଉ, ଅନ୍ୟାନ୍ୟ ସମସ୍ୟାର ସମାଧାନ କରିବା ପାଇଁ ମୁଁ ଦିନରାତି ମେହନତ କରି ନିଆଳି ନିର୍ବାଚନ ମଣ୍ଡଳୀକୁ ଆପଣମାନେ ଦେଖିବେ ଗୋଟେ ବିକାଶର ମୁଁ ଚରମ ଶୀର୍ଷରେ ପହଞ୍ଚେଇବି। ଏଇ ହେଉଛି ମୋର ଲକ୍ଷ୍ୟ। ତେଣୁ ମୁଁ ନିଆଳି ନିର୍ବାଚନ ମଣ୍ଡଳୀର ମୋର ସମସ୍ତ ପ୍ରିୟ ଭୋଟର ଭାଇ ଭଉଣୀମାନଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଆନ୍ତରିକ ଅଭିନନ୍ଦନ ଜ୍ଞାପନ କରିବା ସହିତ ମୁଁ ସେମାନଙ୍କୁ ବିନମ୍ର ପ୍ରାର୍ଥନା କରୁଛି, ସେମାନେ ଏ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ, ମୋତେ ସମର୍ଥନ କରନ୍ତୁ ଏବଂ ଆଗାମୀ ଦିନରେ ନିଆଳି ନିର୍ବାଚନ ମଣ୍ଡଳୀ ଦେଖିବ ବିକାଶର ନୂତନ ସୂର୍ଯ୍ୟୋଦୟ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ନମସ୍କାର, ମୁଁ ରହିମୁଦ୍ଦିନ ଖାନ, ସାଇଁସୋ ଗ୍ରାମ ପଞ୍ଚାୟତ, ବାରଙ୍ଗ ବ୍ଲକ। ମୁଁ ଜଣେ ଇଞ୍ଜିନିୟର ପ୍ରସନ୍ନ କୁମାର ମଲ୍ଲିକଙ୍କ ସମର୍ଥକ। ଆମେ ନବୀନ ପଟ୍ଟନାୟକଙ୍କର ଏ ଯେଉଁ ଆଜି ଯେଉଁ ଜନସମ୍ପର୍କ ପଦଯାତ୍ରା ହେଇଥିଲା, ୟା ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅଛି, ଲୋକମାନଙ୍କୁ ପାଖରେ ପହଞ୍ଚାଇବା ପାଇଁ ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ ଏ ପଦଯାତ୍ରା ଆମେ କରିଥିଲୁ। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ଆମେ ଦାବି କରିବୁ, ଜଣେ ସଚୋଟ ଭଦ୍ର ସମାଜସେବୀ ଇଞ୍ଜିନିୟର ପ୍ରସନ୍ନ କୁମାର ମଲ୍ଲିକଙ୍କୁ ଟିକେଟ୍ ଦେଲେ ସେ ଆମେ ବହୁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ। ଇଏ ଯେଉଁ ନିଆଳି ନିର୍ବାଚନ ମଣ୍ଡଳୀର ଲୋକମାନେ, ଭୋଟରମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ବିକାଶର କାର୍ଯ୍ୟକ୍ରମ ଅଛି, ତାକୁ ଇଞ୍ଜିନିୟର ପ୍ରସନ୍ନ କୁମାର ମଲ୍ଲିକ ଭଲ ଭାବରେ ସୁଚାରୁ ରୂପରେ ତ୍ୱରାନ୍ୱିତ କରିବେ ବୋଲିକି ଆମେ ତାଙ୍କୁ ସହଯୋଗ କରିବୁ ଏବଂ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିବୁ, ତାଙ୍କୁ ଯଦି ଟିକେଟ୍ ଦେବେ ଆମେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବୁ, ତାଙ୍କ ପାଖରେ ଆମେ ଚିରଋଣୀ ରହିବୁ। ଜୟ ହିନ୍ଦ।